ବହୁ ପ୍ରତୀକ୍ଷାର ଅନ୍ତ ଘଟି ଆଜି ଦୀର୍ଘ ୯ ମାସ ପରେ ଖୋଲିଲା ଶ୍ରୀମନ୍ଦିର। ପୁରୀରେ ଆରମ୍ଭ ହୋଇଯାଇଛି ଜଗା ଦର୍ଶନ। ତେବେ ଦର୍ଶନକୁ ନେଇ ଆଜି ନୂଆ ଏସ୍ଓପି ଜାରି ହୋଇଛି। ପୂର୍ବ ଘୋଷଣା ସହିତ ଆଉ କିଛି ଯୋଡ଼ିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ ଶ୍ରୀଜୀଙ୍କୁ ଦର୍ଶନ କରିଛନ୍ତି ସେବାୟତମାନେ। ୨୫ ତାରିଖ ପର୍ଯ୍ୟନ୍ତ କେବଳ ପରିଚୟ ଦେଖାଇ ସେବାୟତମାନେ ମନ୍ଦିରରେ ଦିଅଁଙ୍କ ଦର୍ଶନ କରିପାରିବେ। ତେବେ ବାହାର ଲୋକ ଯେପରି ପ୍ରବେଶ ନ କରନ୍ତି, ସେ ନେଇ ମନ୍ଦିର ଚାରିପାର୍ଶ୍ୱରେ ଜଗି ରହିଛନ୍ତି ଶ୍ରୀମନ୍ଦିର ପୋଲିସ। ଭିତର ବେଢ଼ାରେ ସାତ ପାହାଚ ନିକଟ ଗରୁଡ଼ସ୍ତମ୍ଭ ପାଖରେ ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ବାହାର କାଠ, ଜୟବିଜୟ ଦ୍ୱାର, ଭିତର କାଠ ଓ ବେହରଣ ଦ୍ୱାରରେ ୩ଟି ସିଫ୍ଟରେ ୧୫ ଜଣ ପ୍ରତିହାରୀ ସେବାୟତ ଶୃଙ୍ଖଳିତ ଦର୍ଶନ ପାଇଁ ନିୟୋଜିତ ହୋଇଛନ୍ତି। ଅସୁସ୍ଥ ଲୋକ, ୧୦ରୁ କମ୍ ଓ ୬୫ରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ଶ୍ରୀମନ୍ଦିର ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲା ପ୍ରଶାସନ। ୨୬ ତାରିଖ ସକାଳେ ୭ଟାରୁ ପୁରୀବାସୀ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ତେବେ ଦୀର୍ଘ ୯ ମାସ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭାବପୂର୍ଣ୍ଣ ହୋଇଯାଇଛନ୍ତି ଭକ୍ତ।
ବହୁତ ଖୁସି ଲାଗିଲା, ବହୁତ ପୁରା ଏତେ ମାନେ କହିହେବନି, ଏତେ ଭଲ ଲାଗିଲା। ପୁରା ପାଖରେ ଭଗବାନ ଠିଆ ହେଇକି ଆମକୁ ଦେଖୁଛନ୍ତି, ଏତେ ବହୁତ ଭଲ ଲାଗିଲା। ପ୍ରଭୁ ଦେଖିଲି ସଂସାର କେମିତି ଭଲ ରଖ, ମଙ୍ଗଳ କରି, କରୋନା ଦାୟରୁ କେମିତି ସମସ୍ତଙ୍କୁ ଭଲ କରନ୍ତୁ, ଭଲ ସଂସାର କେମିତି ଭଲରେ ଚଳୁ। ୯ ମାସ ପରେ ଆଇଲୁ, ବହୁତ ବହୁତ ପୁରା ନିର୍ମଳ, ପୁରା ଏତେ ଖୁସି ସେ କହିବାର କଥା, ବହୁତ ଖୁସି ସେ।
କ'ଣ ମାଗିଲେ? ଜଗତ ମଙ୍ଗଳ କରନ୍ତୁ।
ହଁ, ଜଗତ ମଙ୍ଗଳ କରନ୍ତୁ, ସାରା ସଂସାରକୁ କେମିତି ଭଲ ରଖନ୍ତୁ, କରୋନା ଦାଉରୁ କେମିତି ରକ୍ଷା କରନ୍ତୁ।
ଭିନ୍ନକ୍ଷମଙ୍କ ପାଇଁ ଉତ୍ତର ଦ୍ୱାରରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ୨୬ ତାରିଖରୁ ପୁରୀ ସହରବାସୀ ଦର୍ଶନ କରିବା ନେଇ ପ୍ରଶାସନ ପକ୍ଷରୁ ୱାର୍ଡ ୱାରି ତାଲିକା ପ୍ରସ୍ତୁତ କରାଯାଇଛି। ଏହା ସହିତ ନୂଆ ଏସ୍ଓପିରେ ଦର୍ଶାଯାଇଛି କି ଭକ୍ତମାନେ ମନ୍ଦିର ଭିତରକୁ ଭୋଗ, ଦୀପ, ଫୁଲ ନେବାକୁ ମନା ହୋଇଛି। ମନ୍ଦିର ଭିତରେ ଓ ବାହାରେ ମାସ୍କ ପିନ୍ଧିବା ଜରୁରୀ। ପାନ ଗୁଟଖା ଖାଇବା ନିଷିଦ୍ଧ ଓ କୌଣସି ପ୍ରତିମାକୁ ଛୁଇଁ ପାରିବେନି ଭକ୍ତ। ମନ୍ଦିର ଭିତରକୁ ଯିବାବେଳେ ହାତକୁ ସାନିଟାଇଜ୍ କରାଯାଇ ପ୍ରବେଶ ହେଉଛି। ସହରବାସୀଙ୍କ ପାଇଁ ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଜିଲ୍ଲା ପ୍ରଶାସନ। Bureau report, Aftab news.